ସୀମାଞ୍ଚଳ, ଆଜି ଦ୍ୱିତୀୟ ଦିନ ଉଚ୍ଛେଦର, କାରଣ ପ୍ରଥମେ ଆଦିମାତା ମଠ ଭଙ୍ଗା ଯାଇଥିଲା ଏବଂ ଗତକାଲିଠାରୁ ହିଁ ମଙ୍ଗୁ ମଠ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି କେମିତି ଦେଖୁଛନ୍ତି, ମଠ ଭାଙ୍ଗିବା ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି କି ଏବଂ କେତେ ପ୍ରତିଶତ ମଠର ଭଙ୍ଗାଯାଇ ସାରିଲାଣି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ଶ୍ରୀମନ୍ଦିର ସୁରକ୍ଷା ଯେଉଁ 75 ମିଟର ପରିଧି ଭିତରେ ଯାହା ରହୁଛି ତାଙ୍କୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ଗତ 4 ଦିନ ପୂର୍ବରୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେଉଁ ମଙ୍ଗୁ ମଠର ପ୍ରସଙ୍ଗ ଆସୁଛି, କାହିଁକିନା ମଙ୍ଗୁ ମଠ ପୂର୍ବରୁ ମଧ୍ୟ ଗୋଟେ ବିବାଦ ଥିଲା, ତାକୁ ମଧ୍ୟ ଭାଙ୍ଗିବା ପୂର୍ବରୁ ମଧ୍ୟ ବିରୋଧ ଦେଖାଦେଇଥିଲା ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନ ଭାଙ୍ଗିବା ପାଇଁ କୁହାଯାଇଥିଲା। କିନ୍ତୁ ପ୍ରସଙ୍ଗ ଆସୁଛି, ଯେହେତୁ ମନ୍ଦିର ଯେଉଁ ରହିଛି, ଯେଉଁ ମଙ୍ଗୁ ମଠର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖାଯାଉଛି, ତାହା ସହିତ ଯେଉଁ ଯିଏ ରହିଛନ୍ତି ସାଧୁ ରହିଛନ୍ତି ତାଙ୍କ ମଠକୁ ରଖାଯାଉଛି ଏବଂ ଯିଏ ପୂଜାପାଠ କରନ୍ତି ତାଙ୍କର ଯେଉଁ ଘରକୁ ସେଇଠି ରଖାଯାଇଛି। ଏବଂ ଅନ୍ୟତ୍ର କମର୍ସିଆଲ ଷ୍ଟ୍ରକ୍ଚର ଯେଉଁ ଅଛି, ମଠର ପରିସର ଭିତରେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଅଛି, ଅର୍ଥାତ୍ କହିପାରିବା ଗୋଟେ ଲଜିଂ ଅଛି, ତାହା ସହିତ 2ଟି ରେଷ୍ଟୁରାଣ୍ଟ ଥିଲା ଏବଂ 20ଟି ଦୋକାନ ଘର ଥିଲା, ସେଗୁଡ଼ିକ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିନ ରହିଛି ଏବଂ କହିପାରିବା ପ୍ରାୟତଃ 50% ଆଜି ସୁଦ୍ଧା କମ୍ପ୍ଲିଟ୍ ହୋଇସାରିଛି, ଭାଙ୍ଗିବା କାର୍ଯ୍ୟ ରହିଛି। ଏବଂ ଆଜି ଯେଉଁ ଦୋକାନ ଘର ଗୁଡ଼ିକ ଭାଙ୍ଗିବା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଠିକ୍ 10ଟା ସମୟରେ ଭାଙ୍ଗିବା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଦ୍ୟାବଧି ଜାରି ରହିଛି, ଭାଙ୍ଗିବା ଜାରି ରହିଛି ଏବଂ ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ମଧ୍ୟ ଭଙ୍ଗାଯାଉଛି ଏବଂ ପ୍ରାୟତଃ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କୌଣସି ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିନି ଏଠି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ସମସ୍ତଙ୍କର ସହଯୋଗ ଲୋଡ଼ିକି, ସହଯୋଗ ସହମତି ଲୋଡ଼ିକି ଭାଙ୍ଗିବା କାର୍ଯ୍ୟ ଗତକାଲିଠାରୁ ଆରମ୍ଭ କରିଛି। ଶାନ୍ତି ଶୃଙ୍ଖଳା ସହିତ ଭଙ୍ଗା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ ସଂଗ୍ରାମ କହି ରଖିକି ଏଇ ଯେଉଁ କିଛି ଯେଉଁ ଏଇ ଉଦାସୀନ ସମ୍ପ୍ରଦାୟର ବ୍ୟକ୍ତି ଆସିଥିଲେ ଏବଂ ସେମାନେ ତାଙ୍କର ଯେଉଁ ବକ୍ତବ୍ୟ ରଖୁଥିଲେ, ସେମାନେ କହିବା କଥା ଆମ ଆଖି ଆଗରେ ଆମ ମଠକୁ ଭାଙ୍ଗି ଦିଆଯାଉଛି ଏବଂ 400 ବର୍ଷ ତଳର ଏଇ ପୁରୁଣା ମଠ ଥିଲା ଏବଂ ଐତିହ୍ୟ ବହନ କରୁଥିଲା, ଏ ମଠକୁ ଭାଙ୍ଗି ଦେଉଛି ପ୍ରଶାସନ କେବେ କ'ଣ କରିବ ତାହା ବର୍ତ୍ତମାନ ଜଣା ନାହିଁ। କିନ୍ତୁ ଆଜି ଯେଉଁ ଭଙ୍ଗା ଯାଉଛି ତାଙ୍କ ମନରେ ଅନେକ କଷ୍ଟ ଆସିଛି ବୋଲି ସେମାନେ ତାଙ୍କର ଯେଉଁ ପ୍ରତିକ୍ରିୟାରେ କରିଛନ୍ତି। ଆଉ କିଛି ସମୟ ପରେ ସେମାନେ ଜିଲ୍ଲାପାଳଙ୍କୁ ଯାଇ ଭେଟିବେ। ଅର୍ଥାତ୍ କହିପାରିବା ଯେଉଁ ଉପଜିଲ୍ଲାପାଳ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଆପଣଙ୍କର ମନ୍ଦିରକୁ ସୁରକ୍ଷିତ ରଖାଯାଉଛି, ଯେଉଁ ଏଠି ଜଗନ୍ନାଥ ପୂଜା ପାଉଛନ୍ତି ଯେଉଁ ମଙ୍ଗୁ ମଠ ଭିତରେ, ସେଇ ମନ୍ଦିରଟାକୁ ତାକୁ ସୁରକ୍ଷିତ ରଖାଯାଇଛି ଏବଂ ତାର ମଧ୍ୟ ରିନୋଭେସନ୍ କରାଯିବ, ପ୍ରଶାସନ ପକ୍ଷରୁ ତାକୁ ରିନୋଭେସନ୍ କରାଯିବ, ସାଧାରଣ ଭକ୍ତମାନେ କିଭଳି ତାକୁ ଦର୍ଶନ କରିପାରିବେ। କାହିଁକିନା ସଂଗ୍ରାମ ଜାଣନ୍ତୁ ଯେ ପୂର୍ବରୁ ମଙ୍ଗୁ ମଠର ଯେଉଁ ମନ୍ଦିର ଥିଲା ତାକୁ କେହି ବି ସାଧାରଣ ଲୋକ ଦର୍ଶନ କରିପାରୁନଥିଲେ ଏବଂ ବର୍ତ୍ତମାନ ଯେତେବେଳେ ମଠର ଯେଉଁ ପରିପାର୍ଶ୍ୱ ରହିଛି ତାକୁ କମର୍ସିଆଲ ଷ୍ଟ୍ରକ୍ଚର ଉଚ୍ଛେଦ ପରେ ମନ୍ଦିର ଯେତେବେଳେ ରିନୋଭେସନ୍ କରାଯିବ, ସାଧାରଣ ଭକ୍ତମାନେ ମଧ୍ୟ ଯାଇକି ତାକୁ ଦର୍ଶନ କରିବେ। ଏଭଳି ଭାବେ ତାଙ୍କୁ ବୁଝାସୁଝା କରାଯାଇଛି। ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଆଉ କିଛି ସମୟ ପରେ ଯିବେ ଆଲୋଚନା କରିବା ପାଇଁ। କିନ୍ତୁ ଯାହା ହେଉନା କାହିଁକି ବର୍ତ୍ତମାନ ଯଦି ଆମେ କହିପାରିବା ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷିତ ଭାବେ ମଠକୁ ଉଚ୍ଛେଦ ଜାରି ରହିଛି। ପ୍ରାୟତଃ 3ଟି ଡୋଜର ବର୍ତ୍ତମାନ ଲାଗିଛନ୍ତି ଏବଂ ଦୋକାନ ଘର ଗୁଡ଼ିକ ଭାଙ୍ଗିବା ଆରମ୍ଭ ହୋଇଛି। ସଂଗ୍ରାମ।